Hello everyone, welcome back to Sharp Learner. ତ ପିଲାମାନେ, ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନର ଏକ ନମୁନା ପ୍ରଶ୍ନପତ୍ର ମୁଁ ନେଇ ଆସିଛି। ତୁମେ ତାହାକୁ ଏଠାରେ ଦେଖିପାରୁଥିବ। ଟୋଟାଲ ମାର୍କ ହେଉଛି କେତେ ନା 50 ଏବଂ ସମୟ ହେଉଛି 1 ଘଣ୍ଟା। ତ ପୁରା ମାଇଣ୍ଡଫୁଲି ପିଲାମାନେ ଶୁଣ, ତୁମକୁ ଭଲ ମାନେ ପରଫର୍ମାନ୍ସ କରିକି ଦେବ। ଏଇଟା ଦରକାର ପଡ଼ିଲେ 50 ଆଉଟ୍ ଅଫ୍ 50 ମଧ୍ୟ ଦେଇପାରେ। ଓକେ, ତ ଦେଖ, ପ୍ରଥମେ ଇତିହାସ ଦେଖିବା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରିବା ସମୟରେ କିଏ ସେଠାରେ ଶାସନ ମୁଖ୍ୟ ଥିଲେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଜେନେରାଲ ସ୍ମଟ୍ସ। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? Option D, Sardar Patel. କାହାକୁ ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା? ତୁର୍କୀର ସୁଲତାନକୁ। ଏଡୱିନ୍ ମଣ୍ଟେଗୁ କେଉଁ ପଦାଧିକାରୀ ବ୍ୟକ୍ତି ଥିଲେ? ଇଂଲଣ୍ଡର ବୈଦେଶିକ ସଚିବ ଥିଲେ ସେ। ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି କାହାକୁ ଜଣାଇ ଦେଇଥିଲେ? କାହାକୁ ଜଣାଇଥିଲେ? ଲର୍ଡ଼ ଇରୱିନଙ୍କୁ ଜଣାଇଥିଲେ। ଲବଣ ଆଇନ ଭଙ୍ଗ କରି କରୁଣାକର ପାଣିଗ୍ରାହୀ କେଉଁଠାରେ ଗିରଫ ହୋଇଥିଲେ? ସାର୍ଥାଠାରେ ଗିରଫ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଲର୍ଡ଼ ଲିନଲିଥଗୋ। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଓଡ଼ିଶାରୁ ଫାଶୀ ପାଇଥିଲେ? ଅପସନ୍ ଡି, ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ। ନିମ୍ନଲିଖିତ ମଧ୍ୟରୁ କିଏ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଥିଲେ? ସୁଭାଷ ବୋଷ। କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ରାସବିହାରୀ ବୋଷ। କାହା ଅଧ୍ୟକ୍ଷତାରେ ସୀମା ନିର୍ଦ୍ଧାରଣ କମିଶନ ଗଠିତ ହୋଇଥିଲା? ରେଡକ୍ଲିଫ୍। ମୁସଲିମ ଲିଗ୍ ପାକିସ୍ତାନ ପାଇଁ କେତେ ଅଞ୍ଚଳ ଦାବି କରୁଥିଲା? ଦୁଇ ତୃତୀୟାଂଶ। ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ମହିମା ଗୋସ୍ୱାମୀ। କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1823 ମସିହାରେ। କିଏ ବଙ୍ଗ ଜାତୀୟ ସଭା ନାମରେ ଏକ ଅନୁଷ୍ଠାନ ଗଠନ କରିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? 1849 ମସିହାରେ। କିଏ ଓଡ଼ିଶାକୁ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ? ବିହାର ଓଡ଼ିଶା ସରକାର। ସାଇମନ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ? ପାଟନାଠାରେ। ପଣ୍ଡିତ ଗୋଦାବରୀଶ ମିଶ୍ର କାହା ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଭାବେ ଯୋଗ ଦେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି। ସମ୍ବିଧାନର କେଉଁ ଧାରାରେ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? 330 ଧାରାରେ। ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଏକ ତୃତୀୟାଂଶ। ଆମ ଦେଶରେ କେତେ ବର୍ଷରେ ଥରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୁଏ? 5 ବର୍ଷରେ ଥରେ। ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଓ ରନ୍ ମଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କେତେ ଟଙ୍କା ଦେବାର ବ୍ୟବସ୍ଥା ହୋଇଛି? 2 ଲକ୍ଷ ଟଙ୍କା। ବର୍ଷା ସମୟରେ ଦୁର୍ଘଟଣା ଘଟିବା କେଉଁ ତ୍ରୁଟି ଅଟେ? ଏହା ପାରିପାର୍ଶ୍ୱିକ ତ୍ରୁଟି ଅଟେ। ଖ ବିଭାଗ ଭୂଗୋଳ ଅର୍ଥନୀତି। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନିଭାଠାରେ ଅବସ୍ଥିତ। ଭାରତରେ ପ୍ରସ୍ତୁତ ଲୁଗାପଟାର କେଉଁ ଦେଶରେ ବଜାରରେ ଅଧିକ ଚାହିଦା ଅଛି? ବହୁ ସହଜ, ଆମେରିକା। ନିମ୍ନଲିଖିତ କେଉଁ ଦେଶରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅତି କୁଶଳୀ ବିଶାରଦ ଯନ୍ତ୍ରୀ ଅଛନ୍ତି? ଭାରତରେ। ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ନିମନ୍ତେ କେଉଁ ଦେଶକୁ ପଠାନ୍ତି? ମେକ୍ସିକୋକୁ ପଠାନ୍ତି। ଲବଣଯୁକ୍ତ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ କ'ଣ କୁହାଯାଏ? ପେଡାଲଫର ବୋଲି କୁହାଯାଏ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହିଛି? ହିମାଚଳ ପ୍ରଦେଶରେ ରହିଛି। ନିମ୍ନଲିଖିତ କେଉଁ ସ୍ଥାନଟିକୁ ପୂର୍ବେ ପିଗମେଲିୟନ ପଏଣ୍ଟ ବୋଲି କୁହାଯାଉଥିଲା? ଇନ୍ଦିରା ପଏଣ୍ଟକୁ।
ମୃତ୍ତିକା ଗଠନରେ ପରିବେଶରେ କେତୋଟି କାରକ ରହିଛି? 6ଟି। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଭୂମି କେଉଁ ପ୍ରକାର ଭୂମି ଅଟେ? କୃଷିକ୍ଷମ ପତିତ ଭୂମି ଅଟେ। ନିମ୍ନଲିଖିତ କାହାର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି? ଅରଣ୍ୟ। କେଉଁ ସମ୍ବଳ ଉପରେ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ? ଆନ୍ତର୍ଜାତୀୟ। ଝାଡ଼ଖଣ୍ଡରେ ଭାରତର ଶତକଡ଼ା କେତେ ଭାଗ ଲୁହାପଥର ଉତ୍ପାଦନ ହୁଏ? 10%। ଯେଉଁ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ବିକ୍ଷେପ ଦ୍ୱାରା ସୃଷ୍ଟି ହୁଏ, ସେହି ବିକ୍ଷେପକୁ କ'ଣ କୁହାଯାଏ? ପ୍ଲାସର ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଆଲୁମିନିୟମ ନିକ୍ଷେପ ମିଳିନଥାଏ? ଆଲୁମିନିୟମ ନିକ୍ଷେପ ଦୁର୍ଗ, ବସ୍ତର, ଚନ୍ଦ୍ରପୁର। ମାଗ୍ନେଟାଇଟ୍ ଲୌହପିଣ୍ଡରେ କେତେ ଭାଗ ଲୁହା ଥାଏ? 70% ଲୁହା ଥାଏ। ଇଲେକ୍ଟ୍ରିକ୍ ବଲ୍ବର ମଝିତନ୍ତୁ କେଉଁ ଧାତୁରେ ତିଆରି? ଟଙ୍ଗଷ୍ଟନରେ ତିଆରି। ନିମ୍ନଲିଖିତ କେଉଁଟି ଟୁଥପେଷ୍ଟରେ ରଙ୍ଗ ଧୋବଲା କରିଦିଏ? ଟାଇଟାନିୟମ। ବର୍ତ୍ତମାନ ପର୍ଯ୍ୟନ୍ତ କେତେରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇପାରିଛି? 2000। ପବନ ଶକ୍ତି ସୃଷ୍ଟି ପାଇଁ ଘଣ୍ଟା ପ୍ରତି କେତେ କିଲୋମିଟରରୁ ଅଧିକ ଗତିରେ ପବନ ବହୁଥିବା ଆବଶ୍ୟକ? 5 କିଲୋମିଟର ସ୍ପିଡ଼ ଅଧିକ ହେବାକୁ ପଡ଼ିବ। ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ଥୋରିୟମ। ରଙ୍ଗନଦୀ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଅରୁଣାଚଳ ପ୍ରଦେଶ ରାଜ୍ୟରେ ଅବସ୍ଥିତ। କାକରାପରା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ। ଭାରତରେ ବର୍ତ୍ତମାନ ସୁଦ୍ଧା କେତୋଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହୋଇଛି? 8ଟି। ଓକେ, ନେକ୍ସଟ ଆସିଲା, ମଧ୍ୟପ୍ରଦେଶର ସିଂଗ୍ରୌଲି ନିମ୍ନଲିଖିତ ମଧ୍ୟରୁ କ'ଣ ପାଇଁ ପ୍ରସିଦ୍ଧ? କୋଇଲା ଖଣି ପାଇଁ ପ୍ରସିଦ୍ଧ। ନିମ୍ନଲିଖିତ କେଉଁଟି ଆସାମର ଏକ ତୈଳ ଉତ୍ପାଦନ କ୍ଷେତ୍ର ନୁହେଁ? କାଲୋଲ। ଓକେ ପିଲାମାନେ, ତ ମାତ୍ର ଆମେ 8 ମିନିଟ୍ ମଧ୍ୟରେ ଏହି 50ଟି ଏମ୍ସିକ୍ୟୁକୁ ସାରିଦେଲେ। ପିଲାମାନେ, ନିହାତି ରୂପେ ଭିଡ଼ିଓଟିକୁ 2-3 ଥର ଦେଖ ଆଉ ନିହାତି ରୂପେ ସେୟାର ମଧ୍ୟ କର। ଓକେ, ତା ସହିତ ଇତିହାସର ପ୍ରତି ଚାପ୍ଟର ଯଦି ଏମ୍ସିକ୍ୟୁ ପାଇବା ପାଇଁ ଚାହୁଁଛ, ତେବେ ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ଯେଉଁଥିରେ ଲେଖାଯାଇଥିବ ଦଶମ ଶ୍ରେଣୀ ଇତିହାସ ଭୂଗୋଳ ସମେଟିଭ୍ SS 1, କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ମଧ୍ୟ ଅଛି, ଏଠାରେ ଆଇ କାର୍ଡ଼ରେ ମଧ୍ୟ ଆଭେଲେବୁଲ୍ ଅଛି। ଓକେ ପିଲାମାନେ, ଧନ୍ୟବାଦ।